ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟସେବା। ସହରରେ ଥିବା ପୁରୁଣା ଡାକ୍ତରଖାନାକୁ ନେଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରହିଛି ଅନେକ ସମସ୍ୟା, ଯାହାକୁ ନେଇ ଆଜି ବିଧାୟକ ଅଶ୍ୱିନ ଷଡ଼ଙ୍ଗୀ ସହରରେ ଥିବା ପୁରୁଣା ଡାକ୍ତରଖାନା ଓ ଟ୍ରୁବୋଲା ସ୍ଥିତ ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରିଥିଲେ। ଏହି ଅବସରରେ ସେ ଡାକ୍ତରଖାନାରେ ବିଭିନ୍ନ ସମସ୍ୟାକୁ ନେଇ ସିଡିଏମ୍ ଓ ଡାକ୍ତର ନିରୁପମା ଷଡ଼ଙ୍ଗୀଙ୍କ ସହ ଆଲୋଚନା କରିଥିଲେ। ବରଗଡ଼ର ପୁରୁଣା ଡାକ୍ତରଖାନାକୁ ପୂର୍ବଭଳି ସମସ୍ତ ସୁବିଧା ସହ ଆବଶ୍ୟକ ଡାକ୍ତର, ଫାର୍ମାସିଷ୍ଟ, ଟେକ୍ନିସିଆନ୍ ଯୋଗାଇ ଦେବାକୁ ବିଧାୟକ ସିଡିଏମ୍କୁ କହିଥିଲେ। ଏହା ସହିତ ଅପରେସନ ଥିଏଟରକୁ ବି କାର୍ଯ୍ୟକ୍ଷମ କରାଯାଉ ବୋଲି କହିଥିଲେ। ମୁଖ୍ୟ ଡାକ୍ତରଖାନାରେ କାର୍ଯ୍ୟରତ ଅଧିକାରୀ ରୋଗୀ ଓ ସମ୍ପର୍କୀୟ ସହ ଆଲୋଚନା କରି ସମସ୍ୟା ବାବଦରେ ଅବଗତ ହୋଇଥିଲେ। ଲିଫ୍ଟ ଅଚଳ, ବିଦ୍ୟୁତ କାଟ, ଏକ୍ସରେ, ଅପରେସନ ଥିଏଟର ସମସ୍ୟା ବାବଦରେ ସିଡିଏମ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗକୁ ନେଇ ଏକ ମିଳିତ ବୈଠକ କରି ସବୁ ସମସ୍ୟାର କିଭଳି ସମାଧାନ ହେବ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ପରିଦର୍ଶନ ବେଳେ ବିଜେପି ନେତା ଅଶୋକ ପଣ୍ଡା, ରବି ନାରାୟଣ ଦାସ, ଅକ୍ରୁର ମଲ୍ଲିକ, ଶରତ ଅଦାବର, ରାଜୁ ଝା, ସନ୍ତୋଷ ଅଗ୍ରୱାଲ, ଯୁଧିଷ୍ଠିର ବେହେରା, କୁନୁ ମହାନ୍ତି, ରାଜୁ ମହାନନ୍ଦ, ବେଦାନ୍ତ ମିଶ୍ର, ଗିରୀଶ ମାଝୀ, ଅମିତ ପଣ୍ଡା, ମଳୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସିଟି ହସ୍ପିଟାଲକୁ ନେଇକି ଆପଣ
ନାଇଁ, ମୁଁ ଦେଖନ୍ତୁ ଯେତେବେଳେ, ନାଇଁ, ମୁଁ ଯେତେବେଳେ, ମୋର ତ ବହୁତ ନଲେଜ ନାହିଁ, କିନ୍ତୁ ଯେତେବେଳେ ଇଏ ସିଟି ହସ୍ପିଟାଲର କଥା ଆସିଲା ଥରେ, ମୁଁ ସେତେବେଳେ ତତ୍କାଳିକ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ପାଖକୁ ଯାଇଥିଲି। ଇଏ ଯେତେବେଳେ ଉଠିଗଲା, ମୁଖ୍ୟମନ୍ତ୍ରୀ ପାଖକୁ ବି ଯାଇଥିଲୁ। ଆମର ଗୋଟେ ପ୍ରତିନିଧି, ତତ୍କାଳିକ ଆମର ପାର୍ଲାମେଣ୍ଟ ମେମ୍ବର ଶ୍ରୀଯୁକ୍ତ ସୁରେଶ ପୂଜାରୀ, ତାଙ୍କ ସାଙ୍ଗରେ ଆମେ ଯାଇଥିଲୁ। ସେତେବେଳେ ସେ ଯେଉଁ କଥା କହିଥିଲେ, ସିଟି ହସ୍ପିଟାଲ ବୋଲିକିରି କୌଣସି ଜିନିଷ ନାହିଁ ବୋଲିକିରି ସେ ସେତେବେଳେ କହିଥିଲେ। ମୁଁ ସେଟାକୁ ଉଦ୍ଧାର କରି କହୁଛି, ମୋର ନଲେଜ ନାହିଁ। ଯଦି ସିଟି ହସ୍ପିଟାଲ ଥିବ ତ ନିଶ୍ଚିତ ଭାବରେ ଆମେ ତା ପାଇଁ ସଂଗ୍ରାମ ଜାରି ରଖିବା, ନିଶ୍ଚିତ ଭାବରେ କରାଇବା। କିନ୍ତୁ ମୁଁ ଯେତେ ଜାଣିଛି, ସେଟା ନାହିଁ ବୋଲିକିରି ମୁଁ ସେତେବେଳେ ଶୁଣିଥିଲି, କିନ୍ତୁ ମୋର ଆଇଡ଼ିଆ ନାହିଁ। ଖାଲି ଗୋଟେ ଏଇଟା ନାଁ କରିଦେଇଛନ୍ତି ସିଟି ହସ୍ପିଟାଲ, ସିଟି ହସ୍ପିଟାଲ ବୋଲିକିରି। ସିଟି ହସ୍ପିଟାଲ ବୋଲିକିରି କୌଣସି କଥା କୌଣସି ଜାଗାରେ ଉଲ୍ଲେଖ ନାହିଁ। ମୁଁ ଯାହା ଶୁଣିଛି, ମୁଁ ସେଟା ଭୁଲ ବି ହେଇପାରେ, ମୁଁ ଦାବା ଦେଇକିରି କହୁନି, କିନ୍ତୁ ମୁଁ ଯାହା ଶୁଣିଛି। ଯଦି ଆଗାମୀ ଦିନରେ ଆମେ ତର୍ଜମା କରିବା, ନୂଆ ନୂଆ ଆସିଛୁ, ତର୍ଜମା କରିବା। ଯଦି ସିଟି ହସ୍ପିଟାଲ ଥିବ ଆଉ ସିଟି ହସ୍ପିଟାଲ ଯଦି ସିଏସ୍ସିରୁ ବେଶୀ ଲାଭ ଦେଉଥିବ, ତାହେଲେ ନିଶ୍ଚିତ ଭାବରେ କରିବା।
ଆମର ହସ୍ପିଟାଲ ଡିଏଚ୍ଏଚ୍ରେ ଆଉ ସିଏସ୍ସି ତଥା ପେରିଫେରିରେ ବି ବହୁତ ଷ୍ଟାଫ୍ ସର୍ଟେଜ୍ ଅଛନ୍। ସବୁଥିରେ ସବୁ ସ୍ପେଶାଲିଷ୍ଟ ଡାକ୍ତରମାନଙ୍କର ବି ଅଭାବ ରହିଛେ। ପାରାମେଡ଼ିକାଲ ଷ୍ଟାଫ୍ ଗୁଡ଼ାକ ବି ଯେନ୍ଟା ଅଭାବ ରହିଛେ, ସେଟା ଲାଗି ଆମେ ଦୃଷ୍ଟି ଆକର୍ଷଣ କରୁଛୁ ବିଧାୟକଙ୍କର। ସେ ବି ବୁଝମି ବୋଲି କହିଛନ୍। ଆମେ ଡାଇରେକ୍ଟରଙ୍କ ସାଙ୍ଗେ ବି କଥା ହେଇଛୁ ଆଉ ଯେ ଚିଠି ଲେଖିକିରି ବି ଦେଇଛୁ। ଏବେ ଇଏ କୋଡ଼ ଅଫ୍ କଣ୍ଡକ୍ଟ ଉଠିଗଲା ପରେ ଯେନ୍ ପୋଷ୍ଟିଂ ଅର୍ଡ଼ର ହେବା, ହେଇଥିରେ ଆମେ ଫିଲ୍ଅପ୍ ହେବା ବୋଲିକିରି ଆଶା କରୁଛୁ।
ମୋର୍ ନାଁ ନବୀନ ବାରିକ, ଗାଁଟା ଲାମୁଣ୍ଡା। ଆଜି ଆମର ହସ୍ପିଟାଲକେ ଆମର ନୂଆ ଏମଏଲଏ ଆସିଥିଲେ ଆଉ ହସ୍ପିଟାଲର ସବୁ ଦୁରବସ୍ଥାକେ ଦୂର କର୍ମା ଆରୁ ସବୁ ପେସେଣ୍ଟମାନଙ୍କର ସବୁ ସୁବିଧା କର୍ମା ବୋଲିକିରି କହିକିରି ଗଲେ। ଉତ୍ତମ ଭାବେ ବୁଝେଇକିରି ତ ଯାଇଛନ୍, ଦେଖୁଁ କେତେ ଦୂର କାଣା କରବେ ଯେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।